ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋର ଘରେ ସବୁ କାମ ସବୁ ସରିଛି, ପୂଜା ବି ସରିଛି, ଏପଟେ ଭାତ ବି ବସେଇ ଦେଇଛି ଆଉ ଏଠି ରଖା ହେଇଛି। ପିତା ପିଇଲା, ବିସ୍କୁଟ ଖାଉଛି ଏବେ ତିତିଲି ମାମା। ନେ ମାମା।
ଚଳିବ ଚଳିବ। କଣ ଏତିକି କଣ କଣ ଅଛି?
ଆମ ରିଲ୍ସ ପାଇଁ ହେଇଗଲା, ଲାଇଟ୍ ତିଆରି କରିଦେଲେ।
ଏଇଟା ବି ଅଛି, ଦେଖ।
ଭିଡ଼ିଓ।
କୃଷ୍ଣ ମହାପ୍ରଭୁ ବଇସି ଆଉ ତ ପୁରା ଲାଗୁଛି।
ହେଲା ଝାନ୍ସୀ।
ସେ 4 ମିଟର ଅଛି, ସେ ବୋର୍ଡ଼ଟା ଗୋଟେ 4 ମିଟର ଅଛି ୱାରିଂ। ସେ ୱାରଟା କିଛି କରିବେ, ଖାଲି ପ୍ଲାଗ ଦେଇ ଉପରୁ ନେଇ ରଖିଲେ ସେଠି ପଳେଇଲେ ସେଇଟା ପିଲାମାନେ ତ ଲାଇଟିଂ ହେଲା।
ବର୍ତ୍ତମାନ ମୋର ଫଳି ମାଛ ଭଜା ହେଇଗଲାଣି। ମୁଁ ଏବେ ବସଉଛି ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ହେଇଗଲେ ମାଛର ମୁଣ୍ଡ ଲାଞ୍ଜକୁ ମୁଁ ଝୋଳ ବନେଇଦେବି, କାହିଁକିନା ମୋତେ ଝୋଳ ପସନ୍ଦ। ଆଉ ଆଙ୍କ ପାଇଁ ତ ସାଧା ହେବ, ତାଙ୍କ ପାଇଁ ଡାଲମା ଭାତ କରିଦେବି ଆଉ ବାଇଗଣ ଭାଜିଦେବି। ଆମ ପାଇଁ ଚିଙ୍ଗୁଡ଼ି ଭଜା ଆଉ ମାଛ ଭଜା ଝୋଳ। ହେଲା ହେଲା।
ତିତଲି ଆଜି ବଡ଼ ଭକ୍ତ ହେଇଯାଇଛି ଭଗବାନର।
ତ ପିଲାମାନେ ଖାନା ପିନା ସରିଲା ପରେ ଟିଉସନ୍ ଯାଇକି ମାନେ ଟିକେ ରେଷ୍ଟ ନେଲେ, ତାପରେ ଟିଉସନ୍ ଯାଇ ଆସିଲେ। ସେଥି ଭିତରେ ଏତେ ଜୋର ପବନ ହେଲା, ଘର ସବୁ ଧୂଳି ଉଡ଼ୁଛି। ବାବିନ ଧରିକି ବେବି ଖେଳୁଥିଲା। ତାପରେ ସେ ବାବିନଟା କାଢ଼ିଦେବାରୁ ୟାର ଏ ଖେଳଣା ପାତ୍ର ପରେ ରହିଯାଇଥିଲା। ତ ସେଥିପାଇଁ ଯେଉଁ କାନ୍ଦ ଆର କୁହନ୍ତୁନି। ସେଥିପାଇଁ ଅନୁ ଏବେ ଯାଇଥିଲା, ଧରିକି ଆସିଲା ସାନ ଭଉଣୀ। ତ ପିଲାମାନେ ଏବେ ଖାଇସାରିଲେ। ଶ୍ରେୟା ଏବେ ଶୋଇପଡ଼ିଲାଣି। ଶ୍ରେୟା ଏବେ ଟିଭି ଦେଖୁଛି। ବେବିକି ଆହୁରି ନିଦ ଲାଗୁନି। ତ ପିଲାମାନେ, ଏଇ ମାମା ଗୋଟେ ସେଜ ପକେଇ ଶୋଇବୁ। ତ ଆଜିର ସକାଳ ଭିଡ଼ିଓ ଦେଇଥିଲି, ସନ୍ଧ୍ୟାରେ କିଛି ଭିଡ଼ିଓ ବନଉନି। ସବୁବେଳେ କ'ଣ ଭିଡ଼ିଓ ଦେବି, ସବୁବେଳେ ଟେନସନ୍ ଥାଉଛି ଏମିତି। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖିବି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରହୁଛି, ବାଇ ବାଇ।